ନମସ୍କାର, ମୁଁ ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବିହାରୀ ଷ୍ଟାଇଲ୍ ମଟନ୍ କରି ବନେଇବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି। ବିହାରୀ ଷ୍ଟାଇଲ୍ ମଟନ୍ କରି କରିବା ପାଇଁ ଏଠି 500 ଗ୍ରାମ ମଟନ୍କୁ ଧୋଇକି ରଖିଛି। ଆଉ ଏଇଠି 6ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ରଖିଛି। ଆଉ ଏଇଠି ଗୋଟେ କୋଲା ରସୁଣକୁ ମୁଁ ନେଇଛି। ଆଉ ଏଇଠି 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରି ରଖିଛି। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ସ୍ଲାଇସ୍ କରି କାଟିକି ରଖିଛି। ଆଉ ଏଇଠି ନେଇଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଟି ସ୍ପୁନ୍, ଆଉ ଏଇଠି ମଟନ୍ ମସଲା 2 ଟି ସ୍ପୁନ୍, ଆଉ ଏଇଠି ଧନିଆ ପାଉଡ଼ର 1 ଟି ସ୍ପୁନ୍, ଏଇଠି ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଆଉ ଏଇଠି 4ଟା ଶୁଖିଲା ଲଙ୍କା ନେଇଛି। ଆଉ ଏଇଠି 2ଟା ତେଜପତ୍ର ନେଇଛି। ଏଇଠି ହାଫ୍ ଖଣ୍ଡ ଜାଇତ୍ରୀ ନେଇଛି। ଏଇଠି ଗୋଟେ ଅନାସୀ ଫୁଲ ନେଇଛି। ଏଇଠି 2ଟା ଡାଲଚିନି ଖଣ୍ଡ ନେଇଛି। ଏଇଠି ଗୋଟେ ବଡ଼ ଅଳେଇଚ, 3ଟା ସାନ ଅଳେଇଚ, ଏଇଠି 5ଟା ଲବଙ୍ଗ, ଏଇଠି 20ଟା ଗୋଲମରିଚକୁ ନେଇଛି। ଫାର୍ଷ୍ଟରେ ଆମେ ମଟନରେ ପିଆଜକୁ ସବୁ ପକାଇବା। ଏଠି ରଖିଥିବା ଅଦା ରସୁଣକୁ ପକାଇବା। ଆଉ ଏଠି ରଖିଥିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ powder, Kashmir red chilli powder, mutton ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ପକାଇବା। ଆଉ ଭଲସେ ଆମେ ଏମିତି ଚକଟି ଚକଟି ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର ଭଲସେ ମିକ୍ସ ହେଇଗଲାଣି। ଏଇଠି ଆମେ 15 ମିନିଟ୍ କଭର୍ କରି ରଖିଦେବା। ଏଇଠି ଆମର 15 ମିନିଟ୍ ହେଇଗଲାଣି। ଏଇଠି ମୁଁ ଗୋଟେ କୁକର୍ରେ 5 ସ୍ପୁନ୍ ସୋରିଷ ତେଲକୁ ପକାଇଛି। ଆଉ ଏଇଠି ରଖିଥିବା ସବୁ ଗୋଟା ମସଲାକୁ ପକାଇବା। ଆଉ ଏଇଠି ରଖିଥିବା ମଟନକୁ ପକାଇକି ଭଲସେ ଆମେ ମିକ୍ସ କରିବା। ଫ୍ଲେମ୍କୁ ଆମେ ହାଇରେ ହିଁ ରଖିବା। 5 ମିନିଟ୍ସ ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ କଭର୍ କରିକି ଆମେ 15 ମିନିଟ୍ ସିମ୍ରେ ହିଁ ବସେଇବା। ଦେଖନ୍ତୁ, ଏଇଠି ଆମର 15 ମିନିଟ୍ ହେଇଗଲାଣି। ଏଇଠି ମୁଁ ରଖିଥିବା ଟମାଟୋ ଆଉ ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ନେଇଛି ଏମିତି ଫାଳ କରିକି। ଆମେ ଏଇଠି ଟମାଟୋ ଆଉ କଞ୍ଚା ଲଙ୍କାକୁ ପକାଇକି ଭଲସେ ମିକ୍ସ କରିବା। 10 ମିନିଟ୍ସ ଆମେ ଲୋ ଫ୍ଲେମ୍ରେ ହିଁ ବସେଇବା। ଦେଖନ୍ତୁ, ଏଇଠି ଆମର 10 ମିନିଟ୍ସ ହେଇଗଲାଣି। ଏଇଠି ଟମାଟୋ ବି ଆମର ଭଲସେ ସିଝିଗଲାଣି। ଏଠି ମଟନ୍ ଆମର ଆଉ ଟିକେ ସିଝିବ। ଏବେ ଆମେ କୁକର୍କୁ ଭଲସେ କଭର୍ କରିଦେବା। ଆଉ ମନେ ରଖିବେ, ଆମେ ହୁଇସିଲ୍ ଆସିବାକୁ ଦେବାନି। 10 ମିନିଟ୍ସ ଆମେ ଲୋ ଫ୍ଲେମ୍ରେ ବସେଇବା। ଆଉ ଏଇଠି ମଟନ୍ରେ ପାଣି ମୁଁ ବିଲକୁଲ ଦେଇନି, ଆପଣ ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଏଇଠି ଆମର 10 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଭଲସେ ମିକ୍ସ କରିବା। ମଟନ୍ ଆଉ ଟିକେ ଆମର ସିଝିବ। ଆମେ ଆଉ 10 ମିନିଟ୍ସ ଏମିତି କଭର୍ କରିକି ରଖିବା। ହୁଇସିଲ୍ ଆସିବାକୁ ଦେବାନି। 10 ମିନିଟ୍ସ ଲୋ ଫ୍ଲେମ୍ରେ ହିଁ ରଖିବା।
ଦେଖନ୍ତୁ, ଏଇଠି ଆମର 10 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ମଟନ୍ ପୁରା ରେଡ଼ି। କେତେ ୟମି ଦେଖାହେଉଛି! ଆମର ମଟନ୍ ବି ବହୁତ ଭଲସେ ସିଝି ଯାଇଛି। ଦେଖନ୍ତୁ, ଏଇଠି ଆମର ମଟନ୍ ପୁରା ଭଲସେ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଆଉ ରିଏଲି ବହୁତ ଟେଷ୍ଟି ବି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହ ସେୟାର କରନ୍ତୁ।